ଜମିହରାଙ୍କ ପାଇଁ ଦୀପାଳି ଟଙ୍କଧର ମୁହାଁମୁହିଁ। ନେତାଙ୍କ କଳିରେ ପେଶି ହେଉଛି ପ୍ରଶାସନ। ଦୀପାଳିଙ୍କ ପରିବର୍ତ୍ତନ ଦେଖି ତାଜୁବ ଲୋକେ। ଶିଳ୍ପ ସଂସ୍ଥା ମୁହଁ ବଢ଼ିଆ କରିଛନ୍ତି ଦୀପାଳି। ପୁଣି ତେଢ଼ା ତେଢ଼ି ଦୀପାଳି ଟଙ୍କଧର। ହାରିବା ପରେ ନୂଆ ରୂପରେ ବିଜେ ହୋଇଛନ୍ତି ଦୀପାଳି। ସାଧାରଣ ଲୋକଙ୍କୁ ଖାତିର କରୁନଥିବା ଦୀପାଳିଙ୍କ ଚେଞ୍ଜିଂ ଅନ୍ଦାଜ ଦେଖି ସବୁଠି ଚାଲିଛି ଟୁପୁର ଟାପୁର। ନିର୍ବାଚନ ଫଳାଫଳ ବାହାରିବା ମାତ୍ର କେଇ ମାସ ଭିତରେ ଝାରସୁଗୁଡ଼ା ରାଜନୀତି ପୁଣି ଥରେ ହଇଚଇ ହୋଇଛି। ଦିନେ ବାଘ ଛୁଆ ବାଘୁଣୀ କହୁଥିବା ଦୀପାଳି ଆଜି ନାରୀ ସାଜିଛନ୍ତି। ଖାଲି ସେତିକି ନୁହେଁ, ବିଜେଡି ନେତ୍ରୀ ଦୀପାଳି ଦାସ ଜନତାଙ୍କ ପାଇଁ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବିଧାୟକ ଟଙ୍କଧର ତ୍ରିପାଠୀ କମ୍ପାନୀ ଲାଭ ପାଇଁ ଯୁକ୍ତି କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଲୋକଙ୍କ ଜେଲ୍ ଯିବାକୁ ପଛେଇବେ ନାହିଁ ବୋଲି କହିଛନ୍ତି ଦୀପାଳି। ଟଙ୍କଧର ଓ ଦୀପାଳିଙ୍କ କଳିକୁ ନେଇ ଝାରସୁଗୁଡ଼ାରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସବୁଠୁ ବଡ଼ ଅଡ଼ୁଆରେ ପଡ଼ିଛି ଝାରସୁଗୁଡ଼ା ପ୍ରଶାସନ। କରିବ ତ କରିବ କ'ଣ? ଦୀପାଳିଙ୍କୁ ବିରୋଧ କଲେ ଜନତା ବିରୋଧରେ ଯିବ। ଟଙ୍କଧରଙ୍କୁ ବିରୋଧ କଲେ ପ୍ରଶାସନ ସରକାରୀ ବିରୋଧୀ ହେବ। ଏଭଳି ଜନ ଆନ୍ଦୋଳନ କରି ଟଙ୍କଧରଙ୍କୁ ଜନବିରୋଧୀ ସଜାଇବାରେ ଦୀପାଳି ସଫଳ ହୋଇଥିବା କୁହାଯାଉଛି। ବିଧାୟକ ଟଙ୍କଧର ଏବେ କୁଆଡ଼େ ଟଙ୍କାଧର ପାଲଟି ଯାଇଛନ୍ତି। ଆଉ ଜନତାଙ୍କ ସ୍ୱାର୍ଥ ପାଇଁ ନୁହେଁ, ଏବେ ନିଜ ସ୍ୱାର୍ଥ ପାଇଁ କୁଆଡ଼େ ଲମ୍ଫ ମାରୁଛନ୍ତି ଟଙ୍କଧର। ତେବେ ବର୍ତ୍ତମାନ ଜମିହରାଙ୍କ ପାଇଁ ଦୀପାଳି ମେଳି ବାନ୍ଧିଥିବା ବେଳେ ଟଙ୍କଧର କମ୍ପାନୀ ସପକ୍ଷରେ ଯୁକ୍ତି ବାଢ଼ୁଥିବା କୁହାଯାଉଛି। ଆଦାନୀ କମ୍ପାନୀ ସହ ମୋହନ ସରକାରକୁ ଟାର୍ଗେଟ କରିଛନ୍ତି ଦୀପାଳି। ଅନ୍ୟପଟେ ଝାରସୁଗୁଡ଼ାରେ ଶିଳ୍ପ ସଂସ୍ଥାଗୁଡ଼ିକ ଯେଉଁ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି, ସେଥିପାଇଁ ଦୀପାଲି ଓ ତାଙ୍କ ପରିବାର ଦାୟୀ ରହିବ ଟଙ୍କଧର ଅଭିଯୋଗ କରିବା ସହ ଏହା କେବଳ ରାଜନୀତି ପାଇଁ ହେଉଛି ବୋଲି କହିଛନ୍ତି। ଅନ୍ୟପଟେ ଦୀପାଳି କହିଛନ୍ତି, ଯଦି କମ୍ପାନୀ ଲୋକଙ୍କ କଥା ନ ବୁଝେ ତେବେ ଗେଟ୍ରେ ତାଲା ପକାଇଦେବୁ। ଜମିହରାଙ୍କୁ ତାଙ୍କ ପ୍ରାପ୍ୟ ସହ ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଦୀପାଳି। ତେବେ ଦେଖାଯାଉ ଦୀପାଳିଙ୍କ ଦାବି କମ୍ପାନୀ ଶୁଣୁଛି ନା ନାହିଁ। ଆଉ ଯଦି ଦୀପାଳିଙ୍କ ଦାବି କମ୍ପାନୀ ନ ଶୁଣେ, ତେବେ ଆଗାମୀ ଦିନରେ ପରିସ୍ଥିତି କେତେ ଭୟଙ୍କର ହେଉଛି ଏବଂ ଏହି ଭୟଙ୍କର ପରିସ୍ଥିତିକୁ ଟଙ୍କଧର କିପରି ସମ୍ଭାଳୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, The Breaking News 24।